ଫାଇନାଲି ଆମ ବର୍ଗର ହେଇଗଲା ready. Hello friends, welcome to my new mini vlog. ମୋ ଫୋନରେ ସନ୍ଧ୍ୟା 4ଟା ହଉ ହଉ ଖାଲି ଫାଷ୍ଟ ଫୁଡ ର ଭିଡିଓ ଆସେ। ସେଗୁଡ଼ିକୁ ଦେଖି ଖାଲି ପେଟରେ ମୂଷା ଗୁଡ଼ିକ ଦୌଡେ। ହେଲେ ଆଜି ଇଚ୍ଛା ଥିଲା କିଛି ନୂଆ ଖାଇବା ପାଇଁ। ତାପରେ ମୁଁ ବସି ପଡିଲି ହିରୋ ଆକାକୁ ଫୋନ କରି ବ୍ରେଡ ଆଉ ସସ୍ ଆଣିବାକୁ। କିଛି ସମୟ ପରେ ସେମାନେ ବ୍ରେଡ ଆଉ ସସ୍ ନେଇ ପଳେଇ ଆସିଲେ। ଏବେ ଆପଣଙ୍କୁ ମୁଁ କହିଦଉଛି ଆମେ କଣ ବନେଇବୁ। ଆଜି ଆମେ ବନେଇବୁ ବର୍ଗର। ଆମେ ଫାଷ୍ଟ ବନେଇବା ଗ୍ରୀନ ଚଟନି। ସେଥିପାଇଁ ମୁଁ ନେଇଗଲି କିଛିଟା ଲଙ୍କା ଆଉ କିଛି ପୁଦିନା ପତ୍ର, 5ରୁ 7ଟା ରସୁଣ ଆଉ ଟିକେ ହାଲକା ଲେମ୍ବୁ ଚିପୁଡି ଦେବା। ତାପରେ ସେଥିରେ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗ୍ରୀନ ଚଟନି ହେଇଗଲା ରେଡି। ଏବେ ମୁଁ ପାଉରୁଟି ସବୁ ନେଇଗଲି ସେକିବା ପାଇଁ। ହେଲେ ତାକୁ ସେକିବା ପୂର୍ବରୁ କାଟି ଦି ଫାଳ କରିବାକୁ ପଡିବ। ମୁଁ ବ୍ରେଡ କୁ ନ କାଟି ପାରିବାରୁ ହିରୋକୁ ଦେଲି କାଟିବା ପାଇଁ। ଆମର ବ୍ରେଡ କାଟି ସାରିବା ପରେ ମୁଁ ପଳେଇ ଆସିଲି ଗ୍ୟାସ ପାଖକୁ। ତାୱାରେ ଟିକେ ହାଲକା ତେଲ ଦେଇ ସବୁ ପାଉରୁଟିକୁ ଏପଟ ସେପଟ ଭଲ ଭାବରେ ସେକି ନେଲି। ଆମର ପାଉରୁଟି ସେକା ସରିବା ପରେ ଆମେ ପଳେଇ ଆସିଲୁ ପରିବାକୁ କାଟିବା ପାଇଁ। ଆମେ ପରିବା ସବୁ ନେଇଛୁ କାକୁଡି, ପିଆଜ, ଟମାଟୋ। ସେ ସବୁକୁ ରାଉଣ୍ଡ ରାଉଣ୍ଡ ସେପରେ କାଟି ନେବା। ଆପଣମାନେ କେହି ଯଦି ହୋଟେଲରେ ପରିବା କଟାଳିକୁ ନେବାକୁ ଚାହୁଁଛନ୍ତି, ତାହେଲେ ହିରୋ ସହ କଣ୍ଟାକ୍ଟ କରିବେ। ଆମର ସବୁ ସାମାନ ହେଇଗଲା ରେଡି। ଏବେ ଖାଲି ବର୍ଗର ବନେଇବା। ପ୍ରଥମେ ଗ୍ରୀନ ଚଟଣିକୁ ସବୁ ପାଉରେ ଟିକେ ଟିକେ ଲଗେଇଦବା। ଲଗେଇ ସାରିବା ପରେ ଏବେ ସବୁ ପରିବାକୁ ତା ଉପରେ ରଖିବା। ପ୍ରଥମେ କାକୁଡି, ତାପରେ ଟମାଟୋ, ତାପରେ ପିଆଜ ରଖି ସାରିଲା ପରେ ସବୁଥିରେ ହାଲକା ହାଲକା ଟିକେ ଲୁଣ ଆଉ କିଛି ମସଲା ଆଉ ହାଲକା ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଲାଷ୍ଟରେ ତା ଉପର ବଡ ବନରେ ଟମାଟୋ କେଚପ ଲଗେଇ ସାରିଲା ପରେ ଆମ ବର୍ଗର ହେଇଗଲା ରେଡି। ଆମର ଚାରିଟି ବର୍ଗର ହେଇଛି। ମୁଁ ଗୋଟେ ଫାଷ୍ଟ ଫୁଡ ଦୋକାନ ଖୋଲିଲେ ହିରୋ ଆକାକୁ ଆସିଷ୍ଟାଣ୍ଟ ଭାବେ ରଖିବି। ଏବେ ଆମ ବର୍ଗର ହେଇଗଲା ରେଡି। ଏବେ ତାକୁ ଛାତ ଉପରକୁ ନେଇ ତାକୁ ରିଭ୍ୟୁ ଦେବା। ଛାତ ଉପରକୁ ଆସିଲା ପରେ ଏଇ ତିନି ସଡୁଙ୍କ ପାଖକୁ ରିଭ୍ୟୁ ନେବା। ସେମାନେ ଟେଷ୍ଟ କରି ତାଙ୍କ ତ ରିଭ୍ୟୁ କହିଲେ। ଏବେ ମୋ ପାଳି, ମୁଁ କେମିତି ଲାଗୁଛି ମୁଁ କହିବି। ଖାଇସାରିବା ପରେ ସେଥିରେ ଦିଆଯାଇଥିବା ତଳ ଉପର ରାଗ ଆଉ ମିଠା ଚଟଣି ପୁରା ଫ୍ଲେଭର ଫୁଲ ହେଇକି ଆସୁଥିଲା ଆଉ ଖାଇବାକୁ ମଧ୍ୟ ବଢିଆ ଲାଗୁଥିଲା। ତ ଆଜିର ଭିଡିଓରେ ଏତିକି। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।